ଦେଖନ୍ତୁ, ଆମ ଦେବୀ ନଦୀ ଉପରେ ନୂଆ ବ୍ରିଜ୍ ହେଇଛି। ମୁଁ ଆଜି ଛୁଟି ଥିବାରୁ ଟିକେ ଆସିଛି ବୁଲିବାକୁ। ଏଇ ନୂଆ ବ୍ରିଜ୍ ଉପରୁ ମୁଁ ମୋର ଭିଡ଼ିଓଟି ନେଉଛି। ନଈରେ ଦେଖନ୍ତୁ, ନୂଆ ବନ୍ୟା ପାଣି ପଶିଛି। ତେଣୁ ପାଣି ଅବଭିୟସଲି ଗୋଳିଆ ଗୋଳିଆ ଦିଶୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମର ସେପଟେ ଦିଗ୍ବଳୟରେ ଆକାଶ ମିଶି ଯାଇଛି। ଆହୁରି ଦୂରକୁ ଚାହିଁଲେ ଆମର ସମୁଦ୍ର ଆକାଶ ସହିତ ମିଶିଯାଇଛି, ସରି, ଦେବୀ ନଦୀ ଆକାଶ ସହିତ ମିଶିଯାଇଛି। ଏ ଦେବୀ ନଦୀ ଯାଇକରି ପଡ଼ିଛି ବଙ୍ଗୋପସାଗରରେ। ବହୁତ ଲୋକ ଅଛନ୍ତି। ଏଇଠୁ ବ୍ରିଜଟା ଆରମ୍ଭ ହେଇଛି ତ ମୁଁ ଏଇଠୁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା ଭାବୁଥିଲି ଟିକେ ଦେଖିବାକୁ ଆସିବି ବୋଲି ବ୍ରିଜ୍। ଆଜି ଯାହା ହଉ ସେ ସୁଯୋଗ ମିଳିଲା, ମୁଁ ଏ ବ୍ରିଜ୍ ଦେଖିବାକୁ ଆସିଛି। ଏପଟେ ବିସ୍ତୀର୍ଣ୍ଣ ଆକାଶିଆ ଜଙ୍ଗଲ। ଆଉ ଏ ଜଙ୍ଗଲ ହେଉଛି ମୋର ଜଣେ ସହକର୍ମୀ ଧୀରେନ କୁମାର ଲେଙ୍କାଙ୍କର ଜଙ୍ଗଲ। ସେଇ ଜଙ୍ଗଲଟି ବୋଧ ହୁଏ 5-6 ବର୍ଷ ତଳେ ଏ ଗଛ ସବୁ ଲଗେଇଥିଲେ। ଏ ଗଛ ସବୁ ବଡ଼ ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି ଏ ଗଛ ସବୁ। ବହୁତ ଗଛ ବି ବାତ୍ୟା, ବନ୍ୟା ଏମିତିରେ ଭାଙ୍ଗି ଯାଉଛି ବର୍ଷକୁ ବର୍ଷ। ତଥାପି ଗଛ ଗୁଡ଼ିକ ଭଲ ସୁନ୍ଦର ଭାବରେ ଆକାଶକୁ ମୁଣ୍ଡ ଟେକି ଠିଆ ହେଇଛନ୍ତି। ଏପଟେ ସୂର୍ଯ୍ୟ ପଶ୍ଚିମ ଆକାଶରେ ଆଉ ଅଳ୍ପ ସମୟ ଗଲେ ବୁଡ଼ିବା ପାଇଁ ପ୍ରସ୍ତୁତ ହେବେ। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆଉ ଟିକେ ଆଗକୁ ଯାଉଛି। ଏବେ ଆମର କାଉଡ଼ିଆ ଭାଇମାନେ ଆସୁଛନ୍ତି ଗାଡ଼ିରେ, ଆଗରୁ ଆଗକୁ ଦିଶୁଛନ୍ତି। ସେମାନେ କେଉଁଠି ପାଣି ନେଇକରି ଶିବଙ୍କ ମୁଣ୍ଡରେ ଢାଳିବେ। ଆଉ ଆକାଶରେ ସୂର୍ଯ୍ୟ, ଏ ବନ୍ୟା ଜଳ ନଈରେ ପଡ଼ିଛି। ସୂର୍ଯ୍ୟଙ୍କର ସୁନେଲି କିରଣ ନଈ ପାଣିରେ ପଡ଼ି ଚିକ୍ ଚିକ୍ କରୁଛି। କେତେ ସୁନ୍ଦର ଲାଗୁଛି।
ଦୀପାଞ୍ଚଳ କୁହାହେଉଥିଲା, ଏପଟେ ଅପହଞ୍ଚ ଥିଲା। ଅସ୍ତରଙ୍ଗ ବ୍ଲକର କିଛି ଅଂଶ ଏପଟେ ଦେଖାଯାଉଛି।
ଆମ ଅସ୍ତରଙ୍ଗ ବ୍ଲକର କିଛି ଅଂଶ ଏପଟେ ଲୋକମାନେ ଯା ଆସ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଡଙ୍ଗାରେ ଯାଉଥିଲେ। ଏଇଟା ଦୀପାଞ୍ଚଳ, ତାଳଦା ପଞ୍ଚାୟତ।
ତାଳଦା ପଞ୍ଚାୟତ ଦୀପାଞ୍ଚଳ।
ବନ୍ୟା ହେବା ଯୋଗୁଁ, ଇଏ ବ୍ରିଜ୍ ହେବା ଯୋଗୁଁ ବର୍ତ୍ତମାନ ସହଜରେ ଏପଟେ ଯାଇ ଆସୁଛି। ଏମିତି ସିଧା ଜଗତସିଂହପୁର ଦେଇକିରି ପାରାଦୀପ ସହିତ ସଂଯୋଗ ହେଇଛି ଏ ରାସ୍ତା।
ହଁ। ଯାହା ହଉ, ବହୁତ ସୁନ୍ଦର। ଯାହା ହଉ, ଆମର ଏଇ ଗୋଟେ ସୁନ୍ଦର ଯୋଜନା ହେଇଛି, ଯାହାକି ଆମର ଦେବୀ ନଦୀର ଏପଟ ସେପଟର ଲୋକମାନେ ସହଜରେ ଦୁଇ ପାଖକୁ ଯାଇପାରିବେ ଏବଂ ସେମାନଙ୍କର ଯାହା ଆବଶ୍ୟକ କାମ ସବୁ କରିପାରିବେ। ଓ ଏଠି କାମ ଚାଲୁଛି କ'ଣ? ଏଠି କାମ ବି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ଏଇ ବୁଲିବାକୁ ଆସିଥିଲୁ ଟିକେ ଦେଖିବାକୁ।